ଯିବାର ପଳେଇ ନା?
ହେ କି ଶାନ୍ତି।
ହଁ।
ଆମର ସେ ମଧୁର ବାପାକୁ ଦେଖିଛ କି?
ହେଲେ ଝିଅ।
ହଁ।
ନାଇଁ, ତମର ମଧୁର ବାପା ବୋଲେ କିଏ ହେଲା ମା?
ଆମର ସେ ପିଲା ନନା ହେ।
ପିଲାର ନନା ବୋଲି?
ମୋ ସ୍ୱାମୀ।
ସ୍ୱାମୀ ବୋଲି?
ମୋ ପତି।
ପତି ବୋଲି?
ମୋ ଗୃହସ୍ଥ।
ଗୃହସ୍ଥ ବୋଲି?
ମୋ କାନ୍ତ।
କାନ୍ତ ବୋଲି?
ମୋ ଘରେ।
ଓହୋ, ମାନେ ତମ ଘରର ମୁରବୀ।
ମୁରବୀ ଲୋକ।
କୁଆଡେ ପଳେଇଛି କି ନା ମା?
ସକାଳୁ ପଳେଇଛନ୍ତି, ଆସିନାହାନ୍ତି।
ହେଲେ ଝିଅ, ମୁଁ ତ ଜାଣିପାରିବିନି ନା ମା।
କାହିଁକି ଜାଣିପାରୁନ?
କାହିଁକି ଜାଣିପାରୁନି ବୋଲେ, ବହୁତ ଲୋକ ଆସଲେ କେବେ ଆସୁଛନ୍ତି।
ହଁ। ଆସନ୍ତି।
ତୋର ସ୍ୱାମୀଙ୍କର ରୂପ, ବର୍ଣ୍ଣ, ଚିହ୍ନ, ଗୁଣ ଗୁଣ ସବୁ ଖୋଲିକିରି କହିଲେ ସିନା ମୁଁ ଜାଣିବି।
ଏ କିଛି ସୁନ୍ଦର ନାହିଁ ସାନ୍ତେ।
କଣ ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ।
ହେଲେ ଝିଅ।
ହଁ।
ନାଇଁ, ସୁନ୍ଦର ଥିଲା କଣ ସୁନ୍ଦରଟାକୁ ଚାଟୁ ଗିଆ?
ଆଉ?
ତାର ଭଲ ଗୁଣ ଥିବାର ଅଛି ନା ଆଉ।
ଏ ହେ ଗୁଣ ନାହିଁ କି ସୁନ୍ଦର ବି ନାହିଁ ସାନ୍ତେ, କୋ କାମରେ ନାହିଁ।
ସୁନ୍ଦର ସୁନ୍ଦର କଣ ଚାଟିକିଆ କେତିକି କରୁଛି ଦେଖେ।
ଏବଂ
ଆଜ୍ଞା।
କଣ କହିଲି? ସୁନ୍ଦର ଚାଟୁ କେତେ କରୁଛୁ ଦେଖେ, କଣ କରୁଛୁ ରେ?
କଣ ନ କରୁଛି କହୁନ ଆଜ୍ଞା? ସକାଳ 6ରୁ ସକାଳ 6ରୁ ଦିନ 11 ଯାଏ ଆଜ୍ଞା କଞ୍ଚା ବେପାର କରୁଛି ଆଜ୍ଞା।
ହଁ। କଣ ବେପାର?
କଞ୍ଚା ବେପାର।
ଆରେ ମୂର୍ଖ ପିଲା।
ଆଜ୍ଞା।
ଏବଂ ଚଣ୍ଡାଳ ପିଲା, କଞ୍ଚା ବେପାର ବୋଲେ କଣ ରେ?
କଞ୍ଚା ବେପାର ବୋଲେ ଆଜ୍ଞା, ଜହ୍ନି, ଭେଣ୍ଡି, ମୂଳା, ଆଳୁ, ବିନ୍ସ, କନ୍ଦମୂଳ, ଟମାଟୋ, ଗାଜର, ବିଟ୍, କୋବି, ଟମାଟୋ, ପିଆଜ, ମରିଚ, ରସୁଣ, ଭେଣ୍ଡି, ମୂଳା, ଅଲଡ଼ି, ବିନ୍ସ, କଦଳୀ, କାକୁଡ଼ି, ଟମାଟୋ।
ହଁ। ଆରେ କଣ କଞ୍ଚା ପରିବା କି ରେ?
ଆଜ୍ଞା। କଞ୍ଚା ପରିବା।
ଏବଂ କଞ୍ଚା ପରିବା ବୋଲେ କହୁ ଏତେ ଲମ୍ବ ହଉଛୁ କାହିଁକି ପୁଅ?
ଆଜ୍ଞା। ଆଉ ଆଜ୍ଞା, ଆଉ ବେଲଟା ବୁଡ଼ିଗଲା ଆଜ୍ଞା, କହିଲେ କଣ ଗୋଟେ ଦେଖିକି ଆଜ୍ଞା ହଲଉଛି ଆଜ୍ଞା।
ହଁ। ହ୍ୟାଲୋ, ବିଶେଷ କରି ଆମର ସ୍ଥାନୀୟ ଗାଣ୍ଡୁ ସାହୁ ବାବୁ, ସେ ବନ୍ଧୁ ଆମର ଏଇ ଚାରି ଗୋଟି ଝିଅ ଏବଂ ହାଡ଼ିକୁ ମଧ୍ୟ ଏହିପରି 10 କୋଟି ଲେଖାଏଁ ଭାରତୀୟ ମୁଦ୍ରା, 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେଇ ବନ୍ଧୁଙ୍କୁ ଏହି ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ କଳା କଳିଙ୍ଗ, ନମସ୍ତେ।
ବୁଢ଼ା ମାନେ।
ଚୁପ୍ କପିଲା, କେତେ ପୋଡ଼ା ପିଉଛ ପୁଅ?
ଏତେ ଏତେ ଏକ କାମ କରୁଛି।
ହଁ।
ସୁନ୍ଦର କଣ
ଯାହା ତ ସୁନ୍ଦର ଦୋଷ କହିବାକୁ ନାହିଁ, ମନ ଭାଙ୍ଗି ଯାଉଛି। ଏତେ ସୁନ୍ଦର ଦୋଷ କେମିତି ଆଣି ମୁଁ ଜାଣିପାରୁନି, ଏତେ ସୁନ୍ଦର ଦୋଷ କେମିତି?
କି ଦୁଇ ଦିନ ଧରେ ଆଣି ସିଧା ପତ୍ର ଆହୁରି ସୁନ୍ଦର ଦଉଥିବ।
ହେ କି ଶାନ୍ତି, ତା ରୂପ ବର୍ଣ୍ଣ କଲେ ଜାଣିବ ତ?
ହଁ, ନିଶ୍ଚୟ ଜାଣିବି।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି କଳାଟିଏ, ଉଚ୍ଚ ବୋଲେ ତାଳ ଗଛର ଅଧେ, ମୁଣ୍ଡ ଯେ ହଣ୍ଡା ପରି, ଆଖି ଦିଟା ତାଟିଆ ପରି, କାନ ଯେ କୁଲା ପରି, ଆଉ ଜିଭରେ ଶାବଳ ପରି ସାନ୍ତେ।
ହଁ।
ଏ ଶାବଳଟା ବେଶୀ ଲମ୍ବା।
ଏତେ ଲମ୍ବା?
ଛାନିଆ ଯିବ ଦେଖି।
ଆରେ ମୂର୍ଖ।
ଆଜ୍ଞା।
ତୋର ଏମିତି ଜୀବନ ସାପ ଭଳିଆ କିରେ?
କାଣି।
କାହିଁ ଦେଖିବା।
କାଣି।
ତୋ ଜୀବନ କାଲି ଦେଖିବା ପଡିକି।
କାଣି।
କାରେ କାରେ କାରେ।
କାଢିପାରିବିନି, କାଢିପାରିବିନି।
କି ରେ?
ନାଇଁ, ଯିବ ଆଜ୍ଞା, ସିଧା ଯାଇପାରିବନି ଆଜ୍ଞା। ଷ୍ଟେଜ ଖାଲ ଅଛି, ଖାଲ ଭିତରେ ପଇଲେ ତ ବେଣ୍ଡ ହେଇ ବାହାରିବନି, ମୋ ଯିବ ବାହାରିବ।
କଣ?
ଷ୍ଟେଜ ଭିତରେ ପଇଲେ ମୋ ଯିବ ବାହାରିବନି ଆଜ୍ଞା। ସିଧା ହେଲେ କାଢି ଦେଇତି।
ଶୁଣି।
ଆଜ୍ଞା।
ଆରେ ମୂର୍ଖ ପିଲା, ବହୁତ ଦିନ ଭଗଡ଼ ବୋଲି ଥିବ।
ହେ କି ଶାନ୍ତି, ଏଇପରି ଲୋକଟା ତମେ ଜାଣିଛ କି?
ହଁ। ହେଲେ ଝିଅ, ଗୋଟେ କାମ କରି।
କଣ?
ତୁ ଯୋଉ ପ୍ରକାର ରୂପଗତ ଚିହ୍ନ ଗୁଣ କହିଲୁ, ଠିକ ସେମିତି ଗୋଟେ ସ୍ଥାନକୁ ଆସିଲା ନା ମା?
କହିଲି। କୁଆଡେ ଗଲା?
କୁଆଡେ ଗଲା ବୋଲେ?
କୁଆଡେ ଗଲା ହେଲେ କହିଦିଅ।
ସେ ମୂର୍ଖ ପିଲା ଆସିଲା, ମୋ ସାଙ୍ଗରେ ବହୁତ ସମୟ ବିଜି ବିଜି ହେଲା।
ସେ ବେଶୀ ବେଶୀ ଯିବ।
ଏ ଗାଁର ପିଲାମାନେ ସବୁ ବାୟା ବୋଲି ଟେକା ପଥର ମାରିଲେ ମା।
କୁଆଡେ ଯାଇଥିଲ?
କୁଆଡେ ବନ୍ଧାରେ ଝାଡ଼ା ଯିବି ବୋଲି କହୁଥିଲା।
ଏ ହେ, ମୁଁ ତ ଜାଣିନି ବନ୍ଧଟା କୁଆଡେ।
ସେ ରୋଡ ତ ବନ୍ଧଟା ଅଛି।
କୁଆଡେ ବା?
ବନ୍ଧୁ ଯାଇପାରିବିନି ଆଜ୍ଞା।
ହଁ।
ବନ୍ଧୁକୁ ଗଲା।
ତାତେ ଗୀତି ମୁଖ ଜ୍ୟୋତି ଆରେ ସଖୀ ତୁଆ, ତାତେ ଗୀତି ମୁଖ ଜ୍ୟୋତି ଆରେ ସଖୀ ତୁଆ, ସତରେ ନାହିଲେ ନାଇଁ ସପନରିଆ, ସପନରେ ଆସି ଥରେ ଛୁଇଁ ଦେଇ ଯା। ସତରେ ନାହିଲେ ନାଇଁ ସପନରିଆ, ସପନରେ ଆସି ଥରେ ଛୁଇଁ ଦେଇ ଯା।
ଭୁଲ କରିଦେଲୁ। ଦେଖି ସେ ମୂର୍ଖ ପିଲା ଏଇଠି ଗୋଟେ ବସିଥିବ, ଦେଖିଲ ମା?
କୋଉଠି ଶୋଇଥିବ ଏତେ ଗହଳି ଜାଗା ହେଲେ ହଉନି ବାହାରେ, ଏତେ ଗହଳି କେମିତି ହେଲା କି ଆମେ
ଦେଖ ଟିକେ ଭଲ ହେଇକି ଖୋଜି। ହଁ।
ଆମ ହାତରେ ଖୋଜେ ଖୋଜେ ଯାଉଛି ନା।
ହଉ, ଚାଲ।
ମନ ଯେ ଲାଗିନିଆ ଶ୍ରବଣ ନିଭେଇ ପାରେ ନା, ଓ ମନ ଯେ ଲାଗିନିଆ ଶ୍ରବଣ ନିଭେଇ ପାରେ ନା, ମେଘରେ ନିଆଁ ନିଭେ ନାଇଁ ଜମା, ମେଘରେ ନିଆଁ ନିଭେ ନାଇଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନ ଯେ ଲାଗିନିଆ ଶ୍ରବଣ ନିଭେଇ ପାରେ ନା, ଓ ମନ ଯେ ଲାଗିନିଆ ଶ୍ରବଣ ନିଭେଇ ପାରେ ନା। ମନ କରି ରୁଷିଲେ ମାନେ ନା ଜମା, ମନ ଯେ ଲାଗିନିଆ ଶ୍ରବଣ ନିଭେଇ ପାରେ ନା, ଓ ମନ ଯେ ଲାଗିନିଆ ଶ୍ରବଣ ନିଭେଇ ପାରେ ନା। କିଏ ବାଲି ଭୟ ବଢ଼େ ଭଙ୍ଗି ବାତିରେ କଲର ମେଚତି English colour.
ଗଲାଣି। କଣ କଲା? English colour.
ହଁ।
ହେଲେ ଝିଅ, ନାଇଁ, ସେଟା କିଏ ବୋଲି ଭାବୁଛୁ ମା?
ହଁ। ଆକେ ପରେ ଟୋକା ଦିରେ ହେବେ।
ଟୋକା ଦିଅର।
ଟୋକା ପିଇଛୁ।
ପୁଡ଼ା ଦିଟା ପିଇଲି, ଦିଟା ପୁଡ଼ା ପିଇଲି, ଅଣ୍ଡା ପକୋଡ଼ା ହେଇଥିଲା, ଏ ଲାଷ୍ଟ ସେ ଖାଇଲି।
କଣ? କଣ ବା କାଇଁ ଆଣିଦେଲ ତ ମତେ? ମୋ ପାଇଁ ଆଣିଦେଲ ତ?
ଗୋଟେ ପକୋଡ଼ା ଖାଇଦେଲି, ସେଇଠି ଜଣେ ବିକୁଥିଲା ପୁଡ଼ା, ତାହେଲେ ଦିଟା ପୁଡ଼ା ପିଇଦେଲି।
ବୁଢା ମାରିକି ଭୁଲୁଛୁ ନାଇଁ କି? ଘରେ ଯୋଉ ଚାରିଟା ପିଲା ଗଦା କରି ପଳେଇଛୁ, ସିଏ କେତେ ବାପା ଫସିବ? ଏ ଚାରିଟା ପିଲା କିଏ ଫସିବ କୁହନ୍ତି?
ପିଲା ଏ ପିଲା ସବୁ କାହାର ବେ?
ପିଲା ତୋର।
ଚୁପ।
କଣ?
ପିଲା ମୋର ନାହିଁ, ମିଛ କଥା କହୁଛି ଆଜ୍ଞା।
ପିଲା କାର? ପିଲା କାର କୁହ, ସତ କଥା କୁହ।
ଆ କଥା ବିଶ୍ୱାସ କରିବେନି ଆଜ୍ଞା।
ହଁ, ତୋ କଥା ବିଶ୍ୱାସ କର, ତାଙ୍କ କଥା ବିଶ୍ୱାସ କର।
ପିଲା ମୋର ନାହିଁ ଆଜ୍ଞା, ମାଇପ ଗଲେ ମୋର ଆଜ୍ଞା, ପିଲା ମୋର ନାହିଁ ଆଜ୍ଞା।
ପିଲା କାର, ଜଲ୍ଦି କହ। ପିଲା କଣ ପାଇଁ?
ତା ବାପା ଘରକୁ ଯେତେ ଥର ଗଲା ଆଜ୍ଞା, ସେତେଟା ପିଲା ଆଣିଲା ଆଜ୍ଞା। ସେ ପିଲା କଣ ମୋର କି?
ପିଲା କାର?
ଭାଇନାର।
କଣ? ଏ ହେ ତାଙ୍କ ଚଲେଇବାକୁ ପଡେ ନାହିଁ। ଏ ବୁଢାଟାକୁ କହୁଛ ଆଜ୍ଞା ବୁଢା ଆଉ ବୁଢା ନାଇଁ କର।
ବୁଢା କହୁନୁ, ବୁଢା କାହାକୁ କହୁନୁ ଆଜିକାଲି?
ଆଉ
ବୁଢା କହୁନୁ, ବୁଢା କହୁଛୁ କାହାକୁ? ଭାଇନା କୁ। ଭାଇନାର ମାଟ ବି ଜାଣିଛୁ ତ, ବୁଢା କହିଦଉଛୁ।
ପିଲା କାର, ଜଲ୍ଦି କହ, ଏତେ କଥା କହ।
ପିଲା ଭାଇନାର, ମାଇପ ହଉଛି ମୋର।
କଣ?
ପିଲା ଭାଇନାର, ମାଇପ ହଉଛି ମୋର।
ପିଲା ଭାଇନାର ମାଇପ ତୋର।
ପିଲା
ଛାତି ଗୋଟେ ଗିରା କାଢି ବାଡ଼ି ଦେ, ପିଲା କାର ମାଇପ କାର ହେଲା ଲୋହିଗିରା। ଏ ଏଠିକା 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 ଏ ଏଠିକା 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 ଏଠିକା।
ଏଇଟା ଏଇଟା ଆଜ୍ଞା
କଣ ହେଲା ରେ? ହାଡି ପିଲା ଏବଂ କଣ ହଉଛୁ ତୁ?
ମାରେ ଆଜ୍ଞା। କେତେ ଲୁଗ, କେତେ ଲୁଗ।
କଣ? ଆରେ ମୂର୍ଖ, ଏ ଜାଗା ସବୁ ଉଲ୍ଲୁକ ନାହିଁ, ଲୋକମାନେ ବୋଲି କହ।
ଏ ଲୋକ କଣ ହେଲା ଗହଳି?
ହରେ ସୁନ୍ଦର ପିଲା, ତତେ ବର୍ତ୍ତମାନ କଣ ଲାଗୁଛି କହନି?
ପୁରା କ୍ଲିୟର ଆଜ୍ଞା, ପୁରା କ୍ଲିୟର ଆଜ୍ଞା।
କଣ ମାନେ ପୁରା ଦେଖେ କି ଆସିବେ କି ତୋର ପଛପଟେ?
ଆଜ୍ଞା କାଇ ଆଗେ ଆଗେ କାକେ ଆଜ୍ଞା, ଆଗେ କାକେ ଆଜ୍ଞା, ଆଗେ
ଆରେ ଆରେ ମୂର୍ଖ, ଆଗେ କାକେ ନୁହେଁ ରେ, ସିଏ ହଉଛି ତୋର ଭାରିଜା, ଭାରିଜା।
ଭାଇ ଭାଜା ଚାଲ ଚାଲ ଭାଇ ଚାଲ। ଯେତେ ମିର୍ଚା ଲାଗି।
ତୋର ସିଦ୍ଧିର ସିନ୍ଦୁର ଆଜି ଟାଣିଦେଲା ଲକ୍ଷଣ ଗାର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୋର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୋର। ସ୍ୱାର୍ଥ ପାଇଁ ହୃଦୟ ମୋ ଭାଙ୍ଗିଲୁ ସିନା, ତୋ ସାଥୀ କରିବ ଦିନେ ତୋ ମନ ସୁନା। ଭିତରେ ଭିତରେ କାନ୍ଦି ଜଳିବୁ, ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ, ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ, ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ, ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ। ଏତେ ଭଲ ପାଇକି ବି ହେଲୁନି ତୁ ମୋର, କେମିତି କିଏ ସେ ତତେ କରିବ ନିଜର। ତୋତେ ଭଲ ପାଇକି ବି ହେଲୁନି ତୁ ମୋର, କେମିତି କିଏ ସେ ତତେ କରିବ ନିଜର। ସମ୍ପର୍କର ମୂଲ୍ୟ ଯଦି ପାରିଲୁନି ବୁଝି, କେମିତି ପାଇବୁ କହ କାହାଠୁ ତୁ ଖୁସି। ବିଶ୍ୱାସ ସାଥିରେ ମୋର ଖେଳିଲୁ ଖେଳ, ଜୀବନରୁ ମୋର ତୁ ଗଲୁ ସିନା ଚାଲି, ହୃଦୟରୁ କାଢି ମତେ ପାରିବୁ କି ଭୁଲି। ଜୀବନରୁ ମୋର ତୁ ଗଲୁ ସିନା ଚାଲି, ହୃଦୟରୁ କାଢି ମତେ ପାରିବୁ କି ଭୁଲି। ତୋ ସିନ୍ଦୁର ତତେ ଯେବେ କରିବ ଘୃଣା, ଜାଣିବୁ ବଞ୍ଚିବା କେତେ କଷ୍ଟ ପ୍ରେମ ବିନା। ଅନୁତାପ ନିଆଁରେ ତୁ ଜଳିବୁ, ତୋ ପାଇଁ ମୋ ପ୍ରେମ ତତେ ଦିନା ଖୋଜିବୁ, ଖୋଜିଲେ ବି ଯେତେ ପାଇବୁ ନାହିଁ ଲୋ। ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ, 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 ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ।
ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଟିକେ ଲକ୍ଷ୍ୟ ଦିଅନ୍ତୁ। ଏ ଛୁଆ ମାନେ ପାଟି କର, ପାଟି କର, ଟିକେ ମଜା କଥା ଲକ୍ଷ୍ୟ କର। ଭଗବାନ ରାମଚନ୍ଦ୍ର ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା।
ରାମଚନ୍ଦ୍ର ପଚାରିଲେ ବକକୁ।
କଣ ବୋଲି?
ରାମଚନ୍ଦ୍ର ପଚାରିଲେ ବକକୁ, କିରେ ବକ, ଆରେ
ସ୍ୱର ବର୍ଷା ମୟୂର
ବନ ପ୍ରିୟରେ
ଆଜି ଆମର ଏଇ ଯେଉଁ ପୀତାମ୍ବରୀ ରଙ୍ଗମଞ୍ଚ, ଏଇ ରଙ୍ଗମଞ୍ଚରେ ଉପଯୋଗ ହେଉଥିବା ଆମର କଳାକାର ଭାଇମାନେ ଆଉ ଆମର।
କାହିଁ ମୋ ଜନକ ସୁତା ପ୍ରାଣ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା, କି କଲ ସାନୁଜ ମୋର, କି କଲ ସାନୁଜ ମୋର, କାହିଁ ମୋ ଜନକ ସୁତା, କାହିଁ ଗଲ ସୁତା?
ଧୀରେ ଏହିପରି ଆଉ ଆମ୍ଭେମାନେ। ଭଗବାନ ରାମଚନ୍ଦ୍ର ପଚାରିଲେ ବକକୁ, କିରେ ବକ, ଆରେ ତୁ ବିନା ଯନ୍ତ୍ର ବିନା ସ୍ୱର ଜାଣିଲୁ କେମିତି? ଯେ କି ମୟୂର ଠାରୁ ଜନ୍ମ ହେଲା।
ଆଚ୍ଛା।
ସାରି ରି ଯେ ଋଷଭ ସ୍ୱର, ଯେ କି ଗଧ ଠାରୁ ଜନ୍ମ ହେଲା।
ହଁ ହଁ।
ସାରି ଗା, ସାରି ଗା, ଗା ଯେ ଗାନ୍ଧାର ସ୍ୱର, ଛାଗ ମାନେ ଛେଳି ଠାରୁ ଜନ୍ମ ହେଇଥିଲା।
ଆଚ୍ଛା।
ସାରି ଗା ମା, ମା ଯେ ମଧ୍ୟମ ସ୍ୱର ବା ଯେ କି।
ନଦେଇ ନଦେଇ ଏମିତିକା ବର ଦେଲେ ହେ ପ୍ରଭୁ ରାମଚନ୍ଦ୍ର, ସ୍ତ୍ରୀଙ୍କ ଅଇଁଠା ଖାଇବା ପାଇଁ ଗୋଟେ ବର ଦେଲ।
ଆରେ ବକ, ତୁ ଭାବଟା ବୁଝିପାରିବୁ ନାହିଁ।
କଣ ବୁଝିପାରିଲି?
ଆରେ 4 ମାସ ଯାକ ତୁ ବସାଗାରେ ଥିବୁ, ତୋର ସ୍ତ୍ରୀ ଆଣିକି ଦବ କେମିତି ଦବ?
କେମିତି ଦେବ?
ବଲ୍ଲଭୀ ଉଚିଷ୍ଟ, ଭଞ୍ଜରାଜା ଲେଖିଲେ ବଲ୍ଲଭୀ ଉଚିଷ୍ଟ, ଉଚିଷ୍ଟ କି ଅଇଁଠା?
ଅଇଁଠା।
ବଲ୍ଲଭୀ ଯେ ସ୍ତ୍ରୀ।
ସ୍ତ୍ରୀ।
ଆରେ ତୋର ସ୍ତ୍ରୀ କଣ ତତେ ଆଣିକିରି କେମିତି ଦବ?
ଅଇଁଠା ଦବ?
ନା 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 ନା।
ଆରେ ଫୁଲ ସୁନ୍ଦରୀ ନୀଲି ନୀଲି ଆଖି ତୁମର ଝିଲି ମିଲି ଚାଖି। ନୂଆ ଭୁଆ ସେ।
ମହୁ ମହୁ